ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ମୁଁ ଏବେ ଗାଧେଇକି ଜଷ୍ଟ ଆସିକି ଠାକୁରଙ୍କ ପାଖରୁ ଆସିଲି। ଆସିକି ପିହୁ ତାର ଆମର ତ ସକାଳୁ ଚାଲିଛି ବାହାଘର, ବାହାଘର ପେନ୍ ଡ୍ରାଇଭ୍ ଲଗେଇ ଦେଇଛି, ତାର ଚାଲିଛି ସକାଳୁ ଦେଖା ଦେଖି। ମୁଁ ଠିଆ ହେଇକି ଦେଖୁଛି, ପୁରା ଟିଭି ପାଖକୁ ପଳେଇଛି। ତାକୁ ଖୁଏଇ ଦେଇଛି, ଖୁଏଇ ଦେଇକି ତା ଦେଖୁଛି। ଗାଧେଇନି, ପୁରା ମେଘୁଆ ପାଗ। ସକାଳୁ ପୁରା ବର୍ଷା ବି ହେଇକି ଛାଡ଼ି ସାରିଲାଣି ଥରେ, ଜୋରସୋର କି ଅନ୍ଧାର କରିକି ବର୍ଷା ହେଇକି ଏବେ ଜଷ୍ଟ ଟିକେ ଛାଡ଼ିଛି ବର୍ଷାଟା। ତ ଏବେ ତ ବର୍ଷା ହେବାର ଅଛି। କେଉଁ ଆଉ କୁଆଡ଼େ ବର୍ଷା ହେଉଛି ମୋତେ କମେଣ୍ଟରେ ଜଣାଇବେ। ଆମର ତ ପୁରା କାଲି ପାଖରୁ ଚାଲିଛି ବର୍ଷା ଜୋରସୋର। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କରୁଛି ଆପଣ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ରୋଷେଇ ସେମିତି କିଛି ସକାଳୁ ହେଇନି। କାଲି ଯେଉଁ ଚିଲି କରିଥିଲି ସେଟା ଅଛି। ଏବେ ସନ୍ତୁଳା ସିଝେଇକି ଯାଇଛି, ଛୁଙ୍କିନି। ଗରମ ଗରମ ଛୁଙ୍କିବି, ଖିଆ ହେବ ମା କହିଲେ, ତ ସେଥିପାଇଁ ଛୁଙ୍କିନି। ଆଉ ମା ସବୁ ପରିବା କାଟିକି ରେଡ଼ି କରିଦେଇଛନ୍ତି। କ'ଣ କ'ଣ ତରକାରୀ କରିବି, କ'ଣ ନାହିଁ ଆପଣ ଦେଖେଇବି। ତ ଚାଲନ୍ତୁ, କରିକୁରା ସାରେ ତାପରେ ଦେଖେଇବି, ମାନେ ରୋଷେଇ କଲାବେଳେ ଦେଖେଇବି। ଏବେ ତ ଟାଇମ୍ ଅଛି ମାତ୍ର 9ଟା ବାଜିନି ବୋଧେ, 8:48, 9ଟା ବାଜିନି। ତ ଯାଉଛି ପିହୁ କାମ ସାରିବି, ତାପରେ ରୋଷେଇବାସ ଆରମ୍ଭ କରିଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପିହୁ କେନ୍ତା ଜେଜେବାପା ସାଙ୍ଗେ ବସିକି ଖାଉଛି ଏବେ, ନିଜ ହାତରେ ଖାଉଛି। ବୋଉ ଦେଖିବ, ଆପେ ଖାଇ।
ଆପେ।
ଧର ବୋଉ।
ଆପେ ଆପେ ଖାଇ।
ଆପେ କହୁଛି, ଆପେ।
ଆପେ। ବୋଉ ଖାଇ ଖାଇ।
ତରକାରୀ ଲଗେଇ ଲଗେଇ ଖାଇବ। ଆପେ ଖାଉଛ? ହୁଁ, ହଉ ଖାଇଦିଅ।
ଠିକ।
ଏବେ ସବୁ ରୋଷେଇ ମୋର କମ୍ପ୍ଲିଟ୍ ହେଇଗଲାଣି। ଆଉ ପିହୁ ବି ତା ପଳେଇଛି ତା ବଡ଼ମା ଘରକୁ, ତ ମୁଁ ସେଇ ଭିତରେ ସବୁ ସାରି ଦେଇଥିଲି। ଖାଲି ତରକାରୀଟା ଥିଲା ବାକି, ତ ସେଟା ବି କରିଦେଲି। ଦେଖାଉଛି କ'ଣ କ'ଣ କଲି। ସୋଲା ଡାଲି, ବରା ତରକାରୀ ଆଉ ଆଳୁ ବାଇଗଣ ଜହ୍ନି ଦେଇକି ମସଲା ଦେଇକି ଝୋଳ ହେଇଛି। ଆଜି ଡାଲି ହେଇନି। ଆଉ ଏଇଟା ଭେଣ୍ଡିକୁ ସୋରିଷ ମସଲା ଦେଇକି ଭଜା ହେଇଛି। ଆଉ ସନ୍ତୁଳା ହେଇଥିଲା ସକାଳେ, ଖିଆ ହେଇଛି। ଏଇଟା ହେଉଛି ଛତୁ, ଆମ୍ବୁଲ, କଞ୍ଚା ଲଙ୍କା ଦେଇକି ଖଟା କରିଛି। ଏତିକି ବାସ୍ ହେଇଛି ଆଇଟମ୍ ଆଜିର। ଆଜି ଆମର ହେଇଛି। ଆଉ ଡାଲି ଆଜି ହେଇନି। ଆଜି ନୂଆ କଥା ହେଉଛି ଆମର ଏଇଟା ଡାଲି ହେଇନି। ସବୁଦିନ ଡାଲି ଖାଇ ଖାଇ ବିରକ୍ତି ବି ଲାଗିଲାଣି। ତ ଖାଇଲା ଆଗରୁ ଦେଖିବା ପାମ୍ପଡ଼ ଛାଙ୍କିଦେବା ଟିକେ। ସରିଲା, ରୋଷେଇ କମ୍ପ୍ଲିଟ୍। ତ ବାସନ ଗୋଟେ ଜଳଖିଆ ବାସନ ଧୁଆ ହେଇଥିଲା, ରଖିଦେଇଛି, ଆଉ କୁଆଡ଼େ ବି। ତ ଏବେ ଆସିକି ଟାଇମ୍ ହେଲାଣି ରାତି 8ଟା ବାଜିଲାଣି। ମୁଁ ଏବେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଦିନବେଳୁ କିଛି ବି କରିନି। ଏଇଟା ଆମ ପିହୁ ମ୍ୟାଡ଼ାମ୍ ଏବେ ତାର ବୋଉ ଦେଖିବ ଖାଲି ଟିଭି କହୁଛି ଲଗା, ବୋଉ ଦେଖିବି। ତାକୁ ଆଜି ପୁରା ପାନିସମେଣ୍ଟ ଦିଆହେଇଛି, ଲଗା ହଉନି। ନିଶା ହେଇଯାଉଛି ଟିଭି ଦେଖା ତାର। ସବୁବେଳେ ବାହାଘର ପେଣ୍ଟରେ ଦେଖିବା ତାର ପୁରା ନିଶା ହେଇଗଲାଣି। ହଁ, ଟାଟା କରିଦିନ ଟିକେ, ହାଇ କରିଦିନ, ହାଇ। ଉଠିବ ଉପରକୁ, ଉଠିବ ଉପରୁ, ଉଠିବ ଉପରୁ, ଉଠିବ। ଆସ, ଏମିତି ଜାମ୍ ମାରିବ। ଏଇ ପଡ଼ିଗଲ ଆଜି, କେମିତି ପଡ଼ିଲ ଗୋ? ଏମିତି ବାଜିଗଲା, କେଠି ମୁଣ୍ଡ ହେଇଗଲା, କେଠି ହେଇଗଲା? ଓ, ଏମିତି ପଡ଼ିଗଲ। ସେ ଆଜି ଏଇଠି ଖଟ ଉପରୁ ପଡ଼ିଯାଇଥିଲା, ସେ ଦେଖାଉଛି ସେ ଆକ୍ଟିଂ। ମା ବାଜିଯିବ, ଏ ଜୋର ବାଜିବ, ଆସ। ହଁ, ଟିକେ ଆଫା କରିଦେ ସମସ୍ତଙ୍କୁ, ହାଇ କରିଦେ, ହାଇ, ନମ ନମ କରିଦେ। ଆସ ଆସ, ଆମ ଘରକୁ ଆସ, ମାମ ଖାଇବ, ଆସ। ଜଣକ ସାନ ବାପା ଏଟୁ ପୂଜା ମା ଡାକିଦେ ନା, ପିସା ପିସି ମା ଡାକିଦେନି, ପିସି ମା। ଏପଟେ ନା, ଏପଟେ ନା। ଏବେ ରୁଟି ଖାଲି କରିଦେଇଛି, ଦିନ ବେଳକା ତରକାରୀ ଅଛି ଆଉ କ୍ଷୀର ଫୁଟେଇ ଦେଇଛି। ଆଜି କିଛି ରୋଷେଇ ନାହିଁ, ତ ଭାବିଲି ଆପଣଙ୍କ ଟିକେ କଥା ହେଇଯିବି। ମୁଁ ତ ଭିଡ଼ିଓ ଏତେ କରି ହେଉନି। କାଲି ଯାହା ମେଳା ଯାଇଥିଲି ଛାଡ଼ିଛି। ଆଉ କାଲି ମେଳାରୁ କ'ଣ ଆଣିଥିଲି ସେମିତି କିଛି ଆଣିନି। ପିହୁର ଦୁଇଟା ଗାଡ଼ା ଆଣିଥିଲି। କିସ ବୋଉ ଦେଖିବ? ଆଉ ବୋଉ ନାଇଁ, ଚାଲିବନି ଆଜ୍ଞା। ମାଉ ଆସିବନି, ବୋଉ ଚାଲିବନି। ତାର ଆଜି ଟିଭି ଲଗା ହଉନି, ଲାଇନ୍ ନାହିଁ କୁହାହେଉଛି ତାକୁ। ଆସ, ଉପରୁ ଉଠି ଆସ। ଏଇଟା ଏଠି ଆସିଲା, ଟିକେ ହାଇ କରିଦିଅ ସମସ୍ତଙ୍କୁ। ଲାଗିଗଲ ନ ସେ ଖାଲି କହୁଛି ବୋଉ ଲଗା। ଟିକେ ଆଫା କରିଦିନ। ଚାଲିଲା ତା କାମରେ ଚାଲିଲା ସେ ତାର, ଖାଲି ବୋଉ ଲଗା। ବୋଉ ନା, ବୋଉ ଆସିବନି। ହଁ, ଲଗେଇବା ଲଗେଇବା, ବୋଉ ଲଗେଇବା, ଲାଇନ୍ ଆସୁ। ତାକୁ କୁହାହେଇଛି ଲାଇନ୍ ନାହିଁ। ଚୁଟି ଗୁଡ଼ା ସବୁ ମାନେ ଅଡ଼ୁଆ ହେଇଛି। ହଁ, ବୋଉ ଲଗେଇବା।
ଆଫା କରିଦିଅ ସମସ୍ତଙ୍କୁ, ଆଫା କରିଦେଲେ ମୁଁ ଲଗେଇବି। ଆଉ କଣ ମାଛ ଆସ ଆଉ ମାମ କରିଛ? ହୁଁ, ଦାନ୍ତ କି ସ୍ମାଇଲ୍ କରିଦେନା ଟିକେ, ଦାନ୍ତ କି ସ୍ମାଇଲ୍ କରିଦେନା ଟିକେ, ଦାନ୍ତ ଦେଖିକି ଟିକେ I ଦେଖିଦେନା, I. Tata କରିଦେ, ଟାଟା। ଦେଖନ୍ତୁ କେମିତି ଲିପଷ୍ଟିକ୍ ଲଗେଇଛି ନିଜେ ନିଜ ଓଠରେ। ଦେଖା ନା ଭଲ କି ଆ ଆ ଦେଖେଇଛି, ଏମିତି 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 ହସ, ଦାନ୍ତ ଦେଖି। ଇସ୍, କି ଲିପଷ୍ଟିକ୍ ଲଗା! ଓ ଖାଇ କହୁଛି ଲିପଷ୍ଟିକ୍ ଲଗେଇବ, ସଜ ହବ। ଚୋଚ ଖାଇବ? ଟିକେ ହାଇ କରିଦିଅ ନା। ଆସ୍ତେ ଆସ୍ତେ ଆସ୍ତେ, ପଡ଼ିଯିବ ପଡ଼ିଯିବ। ତମ ଆର୍ସି ମୁହଁ ଦେଖିବ? ଦେଖିବ ଦେଖିବ, ଆର୍ସି କିନ୍ତୁ ମୁହଁ ଦେଖି ସେ ହସିବ। ଏଟା କିଏ କି? ଏଟା କିଏ କି? ଏପଟେ ନା ନା। ପିହୁ ଲାଗି ତା ବାପା ଜେମ୍ସ ଆଣି ଦେଇଥିଲେ ଦ୍ୱିପହର ବେଳେ, ଏଇଟା ଆଇଲା ବେଳେ ନେଇ ଆସିଥିଲେ ତା ଲାଗି ଚକୋଲେଟ୍। ତ ସେଟା ରଖା ହେଇଥିଲା, ଏଇନା ଦିଆହେଲା। ସେଥିରେ ସାଙ୍ଗେ ସାଙ୍ଗେ ଦେଇନଥିଲି ଚକୋଲେଟ୍ ଖାଇତେ। ତା ଟିକେ ଜେମ୍ସ ଚକୋଲେଟ୍ ବହୁତ ପସନ୍ଦ ଖାଇବା ପାଇଁ। ଆଉ କିଛି ଚକୋଲେଟ୍ ଖାଇବାକୁ ଖୋଜୁନି, ତ ଜେମ୍ସଟା ତାକୁ ବହୁତ ପସନ୍ଦ। ଖାଇଲ ଟିକେ ଆଙ୍କ ଦେଖିଦେନା ଖାଇ ଚୋଚ କାଇଁ? ଏଇ ଚୋଚ ପାଟି ଭିତରେ ଏଇଟା।